ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ଡିଜିଙ୍କ ଦ୍ୱାରା ପ୍ରକାଶିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଓ ମାମୁଁ ଶିତିକଣ୍ଠ ପଣ୍ଡା। ଅଭିଯୋଗ ଅନୁଯାୟୀ ତୃତୀୟ ମହଲାର ଇସାରାରେ ଏଭଳି ତଦନ୍ତ ଚାଲିଥିଲା, ନହେଲେ ସୌମ୍ୟଙ୍କ କ୍ୱାର୍ଟର୍ସରେ ପୋଡ଼ା ହେବାର କୌଣସି ସୁରାକ ନଥିବା ଏବଂ ପୋଡ଼ିଯିବା ଦିନ ରାତିରେ ଜାଣିଶୁଣି ଚିକିତ୍ସାରେ ବିଳମ୍ବ ଘଟାଇବା ଉଦ୍ଦେଶ୍ୟରେ 500 କିମି ଦୂର କଟକକୁ ସ୍ଥାନାନ୍ତର, 90% ପୋଡ଼ିଥିବା ଲୋକର ଜମାନବନ୍ଦୀ ନିଆଯିବାର ନାଟକ, ନିଜେ ଡିଏଫ୍ଓଙ୍କ ଉପସ୍ଥିତିରେ ମିଥ୍ୟା ଜମାନବନ୍ଦୀ କାଗଜ ପ୍ରସ୍ତୁତ କରାଯିବା, 302 ଦଫା ଲାଗୁ ସତ୍ତ୍ୱେ ମୁଖ୍ୟ ଅଭିଯୁକ୍ତ ଥିବା ପତ୍ନୀ ବିଦ୍ୟାଭାରତୀଙ୍କୁ ଗିରଫ କରାନଯିବା ସବୁ କିଛି ଯୋଜନାବଦ୍ଧ ଥିଲା। ଚୋରା ଚନ୍ଦନ ବ୍ୟବସାୟୀଙ୍କୁ ବିରୋଧ କରିବାକୁ ଯାଇ ସୌମ୍ୟ ଭଳି ଜଣେ ସଚ୍ଚୋଟ ଅଫିସରକୁ ଏଭଳି ଦୁର୍ନୀତିଗ୍ରସ୍ତ ଅମଲାତନ୍ତ୍ର, ଜଙ୍ଗଲ ମନ୍ତ୍ରୀଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଗଣତନ୍ତ୍ର ବଦଳରେ ରାଜ୍ୟରେ ଏବେ ଅମଲାତନ୍ତ୍ର ଚାଲିଥିବାରୁ ସୌମ୍ୟଙ୍କୁ ନ୍ୟାୟ ମିଳିଲାନି। ନିରୀହ ସୌମ୍ୟଙ୍କ ହତ୍ୟାରେ ସାମିଲ ଥିବା ସମସ୍ତ ମନ୍ତ୍ରୀ ଓ ଅଫିସରକୁ ନିଶ୍ଚିତ ଶାସ୍ତି ମିଳିବ। ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇସାରିଛନ୍ତି। ସିବିଆଇ ତଦନ୍ତ ପାଇଁ ମଧ୍ୟ ଆବେଦନ କରାଯାଇଛି। ତାଙ୍କ ପାଖରେ ଅନେକ ଗୁପ୍ତ ତଥ୍ୟ ଏବଂ ପ୍ରମାଣ ରହିଛି, ଯାହା ଅପରାଧୀଙ୍କୁ କାଠଗଡ଼ାକୁ ନେବା ପାଇଁ ଯଥେଷ୍ଟ ବୋଲି କହିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର।